ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଟିମ୍ରେ ପାଞ୍ଚ ବିସ୍ଫୋରଣକାରୀ। ଦଳକୁ ଫେରିଲେ ରିଙ୍କୁ ସିଂ, ଇଶାନଙ୍କ ୱାଇଲ୍ଡ କାର୍ଡ ଏଣ୍ଟ୍ରି। ସଞ୍ଜୁଙ୍କୁ ହଟାଇବାକୁ ପ୍ଲାନ୍ ଫେଲ୍, ଗମ୍ଭୀରଙ୍କ ଶୁଭମନ ଆଉଟ୍। ସୂର୍ଯ୍ୟକୁମାର କ୍ୟାପ୍ଟେନ୍ ତ ଅକ୍ଷର ଭାଇସ୍ କ୍ୟାପ୍ଟେନ୍। ନମ୍ବର 1 ଟି20 ଟିମ୍ର ପ୍ଲେଇଂ 11 ଦେଖି ବିଶ୍ୱ ଛାନିଆ। ଦଳରେ ଥାଇ ସୁଦ୍ଧା ବେଞ୍ଚରେ ବସୁଥିଲେ ସଞ୍ଜୁ ସାମସନ। କିନ୍ତୁ କୋଚ୍ ଗୌତମ ଗମ୍ଭୀର ଦିନିକିଆ ଟିମ୍ ଅଧିନାୟକ ଶୁଭମନ ଗିଲ୍ସକୁ ଚାନ୍ସ ଦେଇ ଚାଲିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଶୁଭମନ ତିନିଟା ମ୍ୟାଚ୍ ଖେଳିଲେ। ବାରବାଟୀଠାରୁ ଧର୍ମଶାଳା ଯାଏ ସବୁଠି ମାରିଲେ ଫ୍ଲପ୍। ତଥାପି କୋଚ୍ ଗମ୍ଭୀରଙ୍କ ଶୁଭମନରେ ଥିଲେ ଶୁଭମନ। କେମିତି ବି ହେଉ, ଆଗାମୀ ଟି20 ବିଶ୍ୱକପ୍ରେ ଗିଲ୍ଙ୍କୁ ଖେଳାଇବାକୁ ମନସ୍ଥ କରିଥିଲେ କୋଚ୍। ମାତ୍ର ସବୁ ପ୍ଲାନ୍ ଫସର ଫାଟିଯାଇଛି। ଗମ୍ଭୀରଙ୍କ ଶୁଭମନ ବିଶ୍ୱକପ୍ ଦଳରୁ ଆଉଟ୍ ହୋଇଯାଇଛନ୍ତି। ତାଙ୍କ ବଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ସେମିତି ସିଲେକ୍ଟରମାନେ ଟିମ୍ ଇଣ୍ଡିଆର ସବୁ ଫର୍ମାଟରୁ ବର୍ଷେ ହେବ ଦୂରେଇ ରଖିଥିବା ଇଶାନ କିଷାନଙ୍କୁ ଦେଇଛନ୍ତି ୱାଇଲ୍ଡ କାର୍ଡ ଏଣ୍ଟ୍ରି। ସେମିତି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଗୋଟାଏ ବି ମ୍ୟାଚ୍ ଖେଳିନଥିବା ରିଙ୍କୁ ସିଂ ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଜ୍ଞା ହଁ, ଶନିବାର ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ କ୍ରିକେଟ ଟିମ୍ର ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଅକ୍ଷର ପଟେଲ ହୋଇଛନ୍ତି ଉପ ଅଧିନାୟକ। 2026 ଫେବୃଆରୀ 7, ଅର୍ଥାତ୍ ଠିକ୍ ଆଉ 49 ଦିନ ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ବିଶ୍ୱକପ୍ ଲଢ଼େଇ। ତେଣୁ ବିସିସିଆଇ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା କରିଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରି ଦଳ ଘୋଷଣା କରିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆରେ କୋଚ୍ ଗମ୍ଭୀର ଖେଳାଳିଙ୍କ କ୍ୟାରିୟରକୁ ନେଇ ପଲିଟିକ୍ସ କରୁଥିବା ଅଭିଯୋଗ ଆସୁଛି। ତାଙ୍କୁ ଭାରତର ପୂର୍ବତନ କୋଚ୍ ତଥା ଅଷ୍ଟ୍ରେଲିଆର କ୍ରେଗ୍ ଚାପେଲଙ୍କ ସହ ତୁଳନା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ଏଭଳି ସ୍ଥିତିରେ ବିଶ୍ୱକପ୍ ଦଳ ଚୟନକୁ ନେଇ ଅନେକ ପ୍ରଶ୍ନବାଚୀ ଥିଲା। ଖାସ୍ କରି ଗମ୍ଭୀର ତାଙ୍କ ମନର ଖେଳାଳିଙ୍କୁ ଚାନ୍ସ ଦେଇ ଦଳକୁ ବର୍ବାଦ କରିଦେବେ ବୋଲି ଆଶଙ୍କା ଖେଳୁଥିଲା। କିନ୍ତୁ ବିସିସିଆଇର ଏହି 16 ଜଣିଆ ଟିମ୍ ଘୋଷଣା ସବୁ ସନ୍ଦେହକୁ ଦୂର କରିଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିବା ସଞ୍ଜୁ ଦଳରେ ସ୍ଥାନ ପାଇଥିବା ବେଳେ ସଞ୍ଜୁଙ୍କୁ ହଟାଇ ବାରମ୍ବାର ଖେଳୁଥିବା ଶୁଭମନ ବିଶ୍ୱକପ୍ ଦଳରୁ ଆଉଟ୍ ହୋଇଯାଇଛନ୍ତି। ସେମିତି ଝାଡ଼ଖଣ୍ଡକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତାଇଥିବା ଇଶାନ କିଷାନଙ୍କର ଦଳରେ ହୋଇଛି ୱାଇଲ୍ଡ କାର୍ଡ ଏଣ୍ଟ୍ରି। ରିଙ୍କୁ ସିଂ ମଧ୍ୟ 15 ଜଣିଆ ଦଳରେ ନିଜ ସ୍ଥାନ ପକ୍କା କରିପାରିଛନ୍ତି। ଥରେ ନଜର ପକାନ୍ତୁ ଟିମ୍ ଇଣ୍ଡିଆର ସେଇ 15 ଜଣିଆ ଦଳର ତାଲିକା ଉପରେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ହର୍ଷିତ ରାଣା, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ତିଲକ ବର୍ମା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ, ଅକ୍ଷର ପଟେଲ, ଇଶାନ କିଷାନ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର ଓ ଜସପ୍ରୀତ ବୁମରା। ବ୍ୟାଟିଂ, ବୋଲିଂ ଓ ଅଲରାଉଣ୍ଡର ସବୁ ଡିପାର୍ଟମେଣ୍ଟକୁ ନଜରରେ ରଖି ସିଲେକ୍ଟର ଏପରି ଦମଦାର ଟିମ୍ ବାଛିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଦଳରେ ଦେଶର 5 ଜଣ ଏମିତି ବିସ୍ଫୋରଣକାରୀ ଅଛନ୍ତି, ଯେଉଁମାନେ ସାମ୍ନା ଟିମ୍କୁ ମାତ୍ ଦେବାର କ୍ଷମତା ରଖୁଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଶୁକ୍ରବାର ଟି20ରେ ଥାର୍ଡ ଫାଷ୍ଟେଷ୍ଟ 50 ମାରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସେ ପୁରା ଫର୍ମରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଦୁଇଟି ଅର୍ଦ୍ଧଶତକ ଗୋଟିଏ ସିରିଜରେ ଲଗାଇ ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି। ସେମିତି ଇଶାନ ସୟଦ ଅଲ୍ଲୀ ଟ୍ରଫି ଫାଇନାଲରେ ଜବରଦସ୍ତ ସେଞ୍ଚୁରୀ ମାରିଛନ୍ତି। ସଞ୍ଜୁ ବି କିଛି କମ୍ ନୁହନ୍ତି। ଅନ୍ତିମ ମ୍ୟାଚ୍ରେ ଚାନ୍ସ ପାଉ ପାଉ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଅଭିଷେକ ଶର୍ମା ତ ବୋଲରଙ୍କୁ କ୍ରିଜ୍ରେ ଏମିତି ଧୁଲେଇ କରୁଛନ୍ତି ଯେ ବିରୋଧୀ ବୋଲର ତାଙ୍କୁ ବୋଲିଂ କରିବାକୁ ଡରୁଛନ୍ତି। ଏବେ ଏବେ 1000 ରନ୍ ପୂରଣ କରିଥିବା ଅଭିଷେକ ବର୍ତ୍ତମାନ ଟି20 ଫର୍ମାଟ୍ରେ ଆଇସିସି ବ୍ୟାଟିଂ ର୍ୟାଙ୍କର 1 ନମ୍ବରରେ ଅଛନ୍ତି, ଆଉ ଟିମ୍ ବି ରହିଛି 1 ନମ୍ବରରେ। ତେଣୁ ବିଶ୍ୱକପ୍ ପାଇଁ ବଛାଯାଇଥିବା ଏହି 15 ଖେଳାଳିଙ୍କ ନାଁ ଦେଖି ଏବେ ସାରା ବିଶ୍ୱର ଟିମ୍ ଛାନିଆ ପ୍ରାୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।